ହାଏ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରାୟତଃ ସମସ୍ତେ ଘରେ ଘରେ ଚକୁଳି ପିଠା କରନ୍ତି, ପର୍ବପର୍ବାଣୀ ହେଲେ ବି ଅନ୍ୟ ଦିନମାନଙ୍କରେ। ତ ଚାଲନ୍ତୁ, ଆଜି ଆମେ ଚକୁଳି ପିଠା କରିବା। ତ ଏବେ ମୁଁ ବିରି ଆଉ ଅରୁଆ ଚାଉଳକୁ ଧୋଇ ନେଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ବାଟି ନେବା। ପ୍ରଥମେ ମୁଁ ବିରିକି ବାଟି ନେଇଛି। ଏଠି ଗୋଟେ ଓସାରିଆ ଗାଙ୍ଗୁଲା ନେଇଛି। ଆମେ ଗାଙ୍ଗୁଲାକୁ ଢାଳି ନେବା ବଟା ବିରିକି। ତ ଏଠି ମୁଁ ଅରୁଆ ଚାଉଳକୁ ବାଟି ନେଇଛି। ଏଠି ଗୋଟିଏ ବେଲା ନେଇଛି। ବେଲାକୁ ଏବେ ଆମେ ଢାଳି ନେବା। ତ ଆଉ କିଛି ଚାଉଳ ଥିଲା, ମୁଁ ବାଟି ନେଇଛି। ତ ଦେଖନ୍ତୁ, ଏବେ ବିରି ଆଉ ଅରୁଆ ଚାଉଳକୁ ମୁଁ ବାଟି ନେଇଛି। ଏଠି ବଡ଼ ଗାଙ୍ଗୁଲାରେ ବିରିକି ନେଇଛି, ଫେଣିବାକୁ ଟିକେ ସୁବିଧା ହେବ। ଫେଣି ସାରିଲା ପରେ ଆମେ ଅରୁଆ ଚାଉଳକୁ ଢାଳିବା। ତ ଚାଲନ୍ତୁ, ଏବେ ଆମେ ବିରିକି ଫେଣି ନେବା। ତ ବିରିକି ଆମେ ଭଲ ଭାବେ ଫେଣି ନେବା। ତ ଏବେ ମୁଁ ଭଲ ଭାବେ ବିରିକି ଫେଣି ନେଇଛି। ଏବେ ଆମେ ଚାଉଳକୁ ମିଶେଇ ନେବା। ଏବେ ଆମେ ଚାଉଳ ମିଶେଇ ନେଇଛେ। ଏବେ ଆମେ ଭଲ ଭାବେ ଟିକେ ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବେ ମିଶେଇ ନେବା। ଏବେ ଆମେ ଆଉ ଗୋଟିଏ ଛୋଟିଆ ଗାଙ୍ଗୁଲାକୁ ଢାଳି ନେବା। ମୁଁ 1 ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ଗୋଳେଇ ନେବା। ଏବେ ଲୁଣ ଚାଉଳ ବିରିରେ ମିଶି ଯାଇଛି। ଏବେ ଚାଲନ୍ତୁ, ଆମେ ଚକୁଳି କରିନେବା। ଏବେ ଆମର ତାଇଆ ଗରମ ହେବାକୁ ଲାଗିଲାଣି। ଏଠି ମୁଁ କିଛି ତେଲ ନେଇଛି, ଗୋଟେ ବାଇଗଣ କାଟି ନେଇଛି। ଏବେ ଆମେ ତେଲ ଲଗେଇ ନେବା ତାଇଆରେ। ଏବେ ଆମେ ଚକୁଳିକୁ ଲେଉଟେଇ ନେବା। ଦେଖନ୍ତୁ, ଚକୁଳି ଏବେ ହେଇଯାଇଛି।